ହ୍ୟାଲୋ।
ହଁ।
ହ୍ୟାଲୋ ମୂଷା ଡନ୍।
ଗୋଟେ ପଳେଇ ଆସିଲେ ଆମିଷ, ଗୋଟେ ଜରି ମାଛ ଆଉ ଗୋଟେ ଜରି ଚିକେନ୍। ତିନି ଜରି ଆମ୍ବ ଆଣିଛନ୍ତି ଆଉ ବାବା ପାଇଁ ମୁଁ ଗୋଟେ ଜରି ପଠେଇ ଦେଉଛି। ଯେତେବେଳେ ଭଲ ଥିଲେ ବାବା ମୋ ପାଖକୁ ଆମ୍ବ ପଠାଉଥିଲେ, ଏବେ ମୋର ପାଳି ଆସିଛି, ମୁଁ ବାବାକୁ ପଠେଇ ଦେଉଛି। ମାଛଟା ଧୋଇ ଦେଉଛି, ଧୋଇକି ହଳଦୀ ଲୁଣ ପକେଇକି ମୁଁ ଛାଡ଼ି ଦେଉଛି ଭଲସେ ଗୋଳେଇକି। ଆଉ ଏପଟେ ଚିକେନଟା ବି ମୁଁ ଧୋଇ ଦେଉଛି। ଆଉ ତାଙ୍କେ ତ ଚିକେନ୍ ଧୋଇବେନି, ମୁଁ ସବୁ ରେଡ଼ି କରିକି ଧୁଆଧୁଇ କରିଦେଲେ ହିଁ ତାଙ୍କେ ତରକାରୀଟା କରିବେ। ଆଉ ମୋର ସିଲାସିଲି ଦୋକାନ ଭିତରେ ମୋତେ ସମୟ ହେବନି, ମୁଁ କିଛି ଭଲସେ କରିପାରିବିନି, ତାଙ୍କେ କରୁଛନ୍ତି। ଆଉ ଏପଟେ ମସଲା ବାଟିବା ପାଇଁ ପୁରା ରେଡ଼ି କରୁଛନ୍ତି। ଆଉ ବାଟି ସାରିଲା ପରେ ଚିକେନରେ ଅଧା ପକାଇ ଦେଉଛନ୍ତି, ଆଉ ଅଧା ମାଛରେ ଭଲସେ ଗୋଳାଗୋଳି କରିକି ଛାଡ଼ି ଦେଉଛନ୍ତି। ଆଉ ଏପଟେ ଇଆଡ଼େ କିଛି ସମୟ ଛାଡ଼ିଲା ପରେ ତାଙ୍କେ ମଲ୍କୁ ଯିବା ପାଇଁ ପୁରା ରେଡ଼ି ହେଉଛନ୍ତି। ଆଉ ପୁଅକୁ ଏପଟେ ଖେଳୁଛି, ମୁଁ ତାକୁ ପୁରା ଗେଲରେ ଡାକେ ପେଟଲୁ ବୋଲି।
ପେଟଲୁ, ମଲ୍କୁ ଯିବୁ କି? ନାଇଁ, ଖେଳେ।
ପୁଅକୁ ତ ମଲ୍ ବୋଲେ ବେଶୀ ଇଚ୍ଛା, କାହିଁକି ସେ ଯିବ, ସବୁ ମନ ଇଚ୍ଛା ଚକୋଲେଟ୍ ଥଣ୍ଡା ଆଣିବ।
ବାପା ଏବେ ବାହାରିଲେଣି।
ସେଥିପାଇଁ ମଲ୍କୁ ଯିବା ପାଇଁ ସେ କେବେ ବି ମନା କରିବନି।
ପକା ହଉ।
ତ କିଛି ଦିନ ପାଇଁ ଟୁର୍ ଯିବି ବୋଲି ଆଇରନ୍ ଡ୍ରେସ୍ ଦେଇଥିଲେ, ଆଇରନ୍ ଡ୍ରେସ୍ ଆଗ ଆଣିକି ରଖିକି ମଲ୍କୁ ଗଲେ। ଆଉ ମଲ୍କୁ ତ କିଛି ଜିନିଷ ଆଣିକି ଘରେ ରଖିକି ଯିବେ। ଆଉ ଦୁଇ ସାଙ୍ଗ ମିଶିକିରି ବି ମଲ୍କୁ ଏବେ ଯିବେ।
ଏଠି ରଖିଦେ, ଏଠି ରଖିଦେ।
ଏପଟେ ତ ମାଛଟା ତ ମସଲା ଗୋଳେଇକି କିଛି ସମୟ ଛାଡ଼ି ଦେଇଥିଲେ। ମଲ୍ରୁ ଆସିଲା ପରେ ମାଛଟା ପ୍ରଥମେ ଭାଜି ଦେଉଛନ୍ତି। ଆଉ ଭାଜିଲା ଭିତରେ ମୁଁ ରୋଷେଇ ଘରେ ମୁଁ ଭାତ କରୁଛି। ଆଉ ଭାତ କଲା ସେ ଦେଖିଲି ଏତେ ପିମ୍ପୁଡ଼ି, ବୁଡ଼ା ପିମ୍ପୁଡ଼ି ସବୁ ଆସିଛନ୍ତି, ସେଥିପାଇଁ ତାଙ୍କେ ପୁରା ହିଟ୍ରେ ମାରୁଛନ୍ତି। ଆଉ ଯଦି ଭାତ ଯଦି ପଡ଼ିଆଟା ଦେଖିଲେ ତ ମୋ ସାନ ପୁଅ ଯଦି ଜାଣିବନି, ସେ ଭାତ ବି ସେ ଖାଇବନି।
ନାଇଁ, କୋଉଠି ଭିତରେ ଅଛି କି?
ହେଲା ଭିତରେ ତାଙ୍କର ମାଛ ଭଜା ହେଇଗଲା ଆଉ ଚିକେନ୍ ତରକାରୀ ବି ତ ହେଇଗଲା। ମୁଁ ତ ଭିଡ଼ିଓ ବେଶୀ କିଛି କରିପାରିନି, କାହିଁକି ସେତିକି ଭିତରେ ମୋର କଷ୍ଟମର ବି ପଳେଇ ଆସୁଛି, ସିଲାସିଲି କିଛି ଥାଉଛି, ମଝି ମଝି ପଳେଇ ଆସୁଛି। ଦେଖନ୍ତୁ, ପୁରା ରେଡ଼ି ହେଲା। ଆମେ ଖାଇ ବସିଲୁ।
କୋଉଟା ପ୍ୟାକିଂ କରିବା?
ଖାଇ ବସିଲା ଭିତରେ ଅଧାରୁ ଆସିଲି, ଗୋଟେ କଷ୍ଟମର କ'ଣ ପେକ୍ କରିବାର ଅଛି ଗିଫ୍ଟ।
30 ଟଙ୍କା। 30।
ଆଉ ପ୍ରାୟ ମୁଁ ସେମିତି ଖାଇ ବସିଲେ ଅଧାରୁ ହିଁ ଆସେ।
ଏଇଟା 100 ଟଙ୍କା ଭାବିଲି, ଏଇଟା 20 ଟଙ୍କା।
ହଉ। ଆଉ ଏପଟେ ମୋତେ ପେମେଣ୍ଟ କରିଦେଲେ ଅନଲାଇନ୍ରେ 10 ଟଙ୍କା, ଆଉ 10 ଟଙ୍କା କ୍ୟାସ୍ ଦେଇଦେଲେ। ଦୁଇ ସାଙ୍ଗ ବସିକି ତ ଚିକେନ୍ ଖାଉଛନ୍ତି। ଆଉ ମୋ ପୁଅକୁ 9-10 ବର୍ଷ ହେଲାଣି ସିନା, ସେ ଭାତ ଖାଇବାଟା ବି ବୁଝୁନି ତାକୁ। ଏପର୍ଯ୍ୟନ୍ତ ସବୁ ଚିକେନ୍ ସେ ଖାଇ ଚାଲିଛି, ସେ ଭାତ ଜମା ଟୋଟାଲି ସେ ଖାଉନି।
ମୂଷାଟା ଖୋଲିକି
ପିଲାମାନେ ଖାଇସାରିଲା ପରେ ହଜମ କରିବାକୁ ପଳେଇ ଆସିଲି ମୂଷା ସହିତ।
ନାଇଁ, ଉଠ, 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 ଉଠ,
ଆଉ ମୋ ପୁଅ କେମିତି ମୂଷା ପାଇଁ ଏତେ ଦରଦ ଦେଖନ୍ତୁ।
ପଥରଟା କାଢିଦିଅ ବା।
ଥାଉ ସାଇ।
ନାଇଁ ନା, ମୂଷାଟା ମଧ୍ୟ।
ନାଇଁ।
କଥା।
ଏବେ ବାଟ ତାର ପୁଅ।
ସେଠି ଆଗ ପକେଇଦେଲା। ଯିଏ ଯିବ କିନ୍ତୁ ଏ ଆଇବରେ, ଆଇବରେ।
ଦେଖନ୍ତୁ, ମୂଷା ପାଖକୁ ତ କ୍ୟାମେରାଟା ମୁଁ ଦେଖାଉଛି, ସେ କ୍ୟାମେରାକୁ ଦେଖିକିରି କେତେ ଉପରେ ଜମ୍ପିଂ କରୁଛି।
ଇମା ଡେ ସା ଡେ।
କି ଡେଇଲା!
ଇମା କେତେ।
ମୂଷା ଆଣ୍ଟି। ହ୍ୟାଲୋ।
ହଁ।
ହ୍ୟାଲୋ ମୂଷା ଡନ୍। ଏ ଡେଇବ, ଡେଇବ, ଡେଇବ। ତାର ଜାଗା ଆଗ ସେଇଟା।
ତୁ ଇଆଡ଼େ ଆସେ।
ଏ ସାଇ ଆଇଲା, ସାଇ, ସାଇ, ସାଇ କାନ୍ଥରେ ଚଢିବ।
ହେ ହେ ହେ, କାନ୍ଥରେ କେମିତି ଚଢୁଛି ଏ?
ଆରେ, ଏପଟେ। ଆରେ, କାନ୍ଥରେ କାହିଁକି ଚଢୁଛୁ ଆଣ୍ଟି? ନା ନା।
ବାବା ପାଇଁ କ'ଣ କ'ଣ ମୁଁ ପେକ୍ କରିଛି। ମାଛ ଭାଜିଥିଲି, ମାଛ, ଚିକେନ୍ ତରକାରୀ ଆଉ ଆଚାର। ବୋଉ ଥିଲାବେଳେ ତ ଆମର ଆଚାର ସବୁବେଳେ କରେ। ଆଉ ବାବାକୁ ଏତେ ଆଚାର ପସନ୍ଦ, ଦୁଇ ତିନି ପ୍ରକାର ଆଇଟମ୍ ହେଲେ ବି ଆଚାର ବାବା ଖାଇବେ। ଆଉ ମୋତେ ବି ବୋଉ କରିକି ଦେଉଥିଲେ। ଏବେ ମୋ ପାଳି ଆସିଛି, ମୁଁ ବାବା ପାଖକୁ ଆଚାର ପଠେଇ ଦେଉଛି। ଟ୍ରେନ୍ ଟାଇମ୍ ହେଇଗଲାଣି ଆଉ ପୁଅକୁ ସ୍କୁଟି ଦେଇକି ତାଙ୍କେ ଟ୍ରେନ୍ରେ ଯିବେ ଟିକିରି। ଏପଟେ ଆମେ ଦୁଇ ସାଙ୍ଗ କଥା ହେଲା ଭିତରେ ଟୁକୁଡ଼ା କପଡ଼ା ଥିଲା, ମାଣ୍ଡି ତକିଆ ଗୋଟେ ତିଆରି କରିଦେଉଛି। ପୂର୍ବରୁ ଫେସ୍ଟାକୁ ମୁଁ ଭଲସେ ଧୁଏ, ତାପରେ କଟନରେ ରୋଜ୍ ୱାଟରରେ ଭଲସେ ପୋଛି ଦିଏ। ଏଇ ହିମାଳୟ ପ୍ରଡ଼କ୍ଟଟା ମୋ ମୁହଁରେ କିଛି ସମୟ ମୁଁ ମାଲିସ କରେ। ଆଉ ଆପଣମାନେ ତ କେଉଁ ପ୍ରଡ଼କ୍ଟର ମାଲିସ କରୁଛନ୍ତି ତ ମୋତେ କମେଣ୍ଟରେ କହିବେ। ପୁଣି ଦେଖା ହେବ ମୋର ନେକ୍ସଟ ବ୍ଲଗ୍ରେ। Bye bye.